ତମମାନେ କିଏ?
କେତେ ଥର ତତେ କହିଛି, ଜାଗା ଦେଖି ମୋର ଓଲଟେଇ ଦେବ।
କଣ ଆଜ୍ଞା?
ଆଜ୍ଞା, ପଳକ।
ଓହୋ, ବ୍ୟୁଟିଫୁଲ।
ତଥାପି ବୁଝିପାରିଲିନି।
ଆଜ୍ଞା, ମୋ ନା ଆଜ୍ଞା ଛୋଟରୁ ବଡ଼, ବଡ଼ରୁ ଛୋଟ, ଆଲଫାବେଟିକାଲ ଆଜ୍ଞା, A to Z ପର୍ଯ୍ୟନ୍ତ ସବୁ ଆଜ୍ଞା ଯୋଗାଡ଼ କରିଦିଏ।
ଓ, ବ୍ୟୁଟିଫୁଲ।
ଏଇ, ତମମାନଙ୍କର ସେ ବଙ୍କା ତେଢ଼ା କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ଯାହା କହିବାର ଅଛି ସିଧା କୁହ, ନହେଲେ ଯାଅ ଏଠୁ।
ବ୍ୟୁଟିଫୁଲ।
ତୁମା ଇଏ ତୁ ମୋ ସାଥିରେ ଅଛୁ ନା? ମୋ ଯୋଗାଡ଼ରେ ସିନା ମତେ ସାହାଯ୍ୟ କରନ୍ତୁ ନା, ମୋ ଯୋଗାଡ଼ ହଉଥିବା ଯୋଜନାକୁ ତୁ ଭଣ୍ଡ କରିବୁ?
ତାହେଲେ ଯୋଗାଡ଼ ଯୋଜନା ଆରମ୍ଭ କରନ୍ତୁ।
ଆଜ୍ଞା, ଦେଖନ୍ତୁ।
ଓ, ବ୍ୟୁଟିଫୁଲ।
ଦେଖିଲୁ, ସାର୍ ବୁଝି ନପାରେ ଭିତରକୁ ଚାଲିଗଲେ। ମନା କରୁଛି ସବୁବେଳେ ବ୍ୟୁଟିଫୁଲ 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 ହଁ ନା ବୋଲି। ସାରେ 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 ସାରେ।
ବ୍ୟୁଟିଫୁଲ।
ଆରେ, ସାର୍ କଣ ପୁରା ଭିତରକୁ ନେଇଗଲେ କି? ମାନେ ଭିତରକୁ ଚାଲିଗଲେ କି?
ଓ, ବ୍ୟୁଟିଫୁଲ।
ଚୁପା! ସବୁବେଳେ ଖାଲି ବ୍ୟୁଟିଫୁଲ ବ୍ୟୁଟିଫୁଲ ହଉତା, ଦେଖିଲୁ ବ୍ୟୁଟିଟା କେମିତି ଭୁଲ ହେଇଗଲା।
ଓ, ବ୍ୟୁଟିଫୁଲ।
What nonsense! ତମେ ମାନେ ମୋ ଘର ଭିତରକୁ ଆସିବାକୁ ସାହସ କଲେ କେମିତି?
ଆଜ୍ଞା, ଆମେ ଯଦି ଭୀଷଣ ଭାବରେ ଭିତରକୁ ନ ଆସିଥାନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଭିତରେ ହେଇଥାନ୍ତୁ।
ଓ ୟେସ୍, ବ୍ୟୁଟିଫୁଲ।
ଏକ, ତମମାନଙ୍କର ସେ ବାଜେ ଫାର୍ସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ କି ତମର ଏ ବଙ୍କା ତେଢ଼ା କଥା ଶୁଣିବାକୁ ମୁଁ ପସନ୍ଦ କରେନି। ଯାହା କହିବା ଅଛି ସିଧା ସିଧା କୁହ, ନହେଲେ ଗେଟ୍ ଦେଇ ସିଧା ବାହାରି ଯାଅ।
ବ୍ୟୁଟିଫୁଲ।
ଆଜ୍ଞା, ମୋ ପରିଚୟଟା ହେଲା।
ଆଜ୍ଞା, କଥା କଣ କି, ଯୋଗାଡ଼ରେ ପ୍ରସିଦ୍ଧି ଲାଭ କରିଥିବା ଏ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଏ ସହରର ପ୍ରସିଦ୍ଧ ଲୋକମାନେ ସ୍ନେହରେ ଡାକନ୍ତି ଭୀଷଣ ଯୋଗାଡ଼ି, ଆଉ ମୁଁ ହେଲି
ଆଜ୍ଞା, ସମ୍ପୂର୍ଣ୍ଣ ବୟସର ପାଖାପାଖି କୌଣସି କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିପାରୁନଥିବା ଅସମ୍ପୂର୍ଣ୍ଣ ବ୍ୟକ୍ତି, ଆଉ ଏ ସମ୍ପୂର୍ଣ୍ଣ ସହରର ସମ୍ପୂର୍ଣ୍ଣ ଜନତାଙ୍କ ପାଇଁ ଆଜ୍ଞା ସମ୍ପୂର୍ଣ୍ଣ ଅଗାଡ଼ିଟା ଆଜ୍ଞା।
ଏନିୱେ, ତମମାନଙ୍କ ପରିଚୟରେ ଲମ୍ବା ଲମ୍ବା ବାୟୋଡାଟାଟା ମୋର ଶୁଣିବା ଦରକାର ନାହିଁ। ମତେ ଖାଲି ଗୋଟାଏ କଥା କୁହ, ତମେମାନେ ଏଠି କାହିଁକି ଆସିଛ ଆଉ ତମମାନଙ୍କର ମୋ ପାଖରେ କ'ଣ କାମ ଅଛି?
ଆଜ୍ଞା, ଛୋଟରୁ ବଡ଼, ବଡ଼ରୁ ଛୋଟ, ଆଲଫାବେଟିକାଲି ଆଜ୍ଞା A to Z ପର୍ଯ୍ୟନ୍ତ ସବୁ ଯୋଗାଡ଼ କରି ଆସିଛୁ। ଯଦି ଆପଣଙ୍କର ଦରକାର ପଡ଼େ।
ମାନେ?
ଆଜ୍ଞା, ଜାଣିବାକୁ ପାଇଲି ଆପଣଙ୍କ ରାଶିରେ ଏକ ଅଶୁଭ ବେଳାରେ ଏବଂ ଏକ ବକ୍ର ମୋଡ଼ରେ ଶନି, ରାହୁ, କେତୁ ଏକାଥରେ ଚଳନ କରିଛନ୍ତି ଆଜ୍ଞା। ସେଥିପାଇଁ ଆପଣଙ୍କ ବିଜନେସ୍ ପୁରା ବର୍ବାଦ ହେଇଯାଉଛି।
ଓ, ବ୍ୟୁଟିଫୁଲ।
ତାହେଲେ କୁହ, ତମର ସେ A to Z alphabetically ଆଇଡିଆଟା ମୋ ବିଜନେସ୍ ପାଇଁ କ'ଣ ସାହାଯ୍ୟ କରିପାରିବ?
ସାହାଯ୍ୟ ମାନେ ଗୋଟେ ରାତିରେ ଆଜ୍ଞା ଆପଣଙ୍କ ବିଜନେସର ପୁରା ହୁଲିଆ ବଦଳେଇ ଦେବ।
What?
ହଁ ଆଜ୍ଞା, ମେରିଆ ଜୋସେଫ।
ମେରିଆ ଜୋସେଫ?
ଆଜ୍ଞା, ଶୋଷର ଶୁଖିଲା ଭୂଇଁ, ରୂପର ରୂପେଲି କଇଁ, ଦେଲେ ତାକୁ ଟିକେ ଛୁଇଁ ଜୀବନଟା ହବ ସୁଖର ନଈ ଆଜ୍ଞା।
हाय हाय हाय, क्या बात है, ବ୍ୟୁଟିଫୁଲ।
ୱାଓ, ରୂପେଲି କଇଁଟା ତାହେଲେ ମେରିଆ ଜୋସେଫ।
ହଁ ଆଜ୍ଞା, ରୂପ ଯେମିତି ଗୁଣ ବି ସେମିତି, ଲମ୍ବା ଯେମିତି ଚଉଡ଼ା ବି ସେମିତି ଆଜ୍ଞା, ରୋକଡ଼ାଟା ବି ସେମିତି ଆଜ୍ଞା। ତାଙ୍କୁ ଖାଲି ଆପଣଙ୍କ ଭଳିଆ ଗୋଟେ ତମ୍ବାଳିଆ ଚେହେରା ଦରକାର। ଆଉ ତା ବଦଳରେ ଆପଣ ଯାହା ଚାହିଁବେ ତାଠୁ ଅଧିକା ଆଜ୍ଞା ଆପଣଙ୍କ ପାଦ ତଳେ ଅଜାଡ଼ି ଦେବେ।
ବ୍ୟୁଟିଫୁଲ।
କଥାଟା ସହଜ ହେଲେ ବି ମୁଁ କିନ୍ତୁ ତାକୁ ସହଜରେ ଗ୍ରହଣ କରିପାରୁନି।
ଗ୍ରହଣ କରିବାରେ ଅସୁବିଧା କ'ଣ? ମ୍ୟାଡାମ ମେରିଆ ଆପଣଙ୍କୁ ଗ୍ରହଣ କରିବେ, ଆପଣ ତାଙ୍କ ଟଙ୍କାକୁ ଗ୍ରହଣ କରିବେ, ବାସ୍।
ଓହ, ବ୍ୟୁଟିଫୁଲ, क्या बात है।
ଓ, I C. ହେଲେ ଏଥିରେ ତାଙ୍କର ସ୍ୱାର୍ଥ କ'ଣ?
ଆଜ୍ଞା, ଏଇଟା ମ୍ୟାଡାମ ମେରିଆଙ୍କ ଛାତି ଭିତର କଥା। ଏତେ ଭିତରକୁ ଆଜ୍ଞା ଆମେ ଯାଇନୁ। ମିଛ କଥା କାହିଁ ଆପଣଙ୍କୁ କହିବୁ?
ଦୁଆର ମୁହଁରୁ ଯେତିକି ଜାଣିଛୁ ଆଜ୍ଞା, କେହି ସିନା ଏଠି ଟଙ୍କା ଦେଇ ରାତି କିଣେ।
ଏଠି ରାତି ଖୋଦ ଟଙ୍କା ଦେଇ ସାଥୀ କିଣିବାକୁ ଚାହୁଁଛି ଆଜ୍ଞା। ଆଜ୍ଞା, କଳା ମାଟି ହାଣ୍ଡିରେ ଭାତ ରାନ୍ଧିଲେ ଭାତଟା ଯେମିତି କଳା ହୁଏନି, ଠିକ ସେମିତି ରାତିର କଳାଟା ଜମା ଆପଣଙ୍କ ଦେହରେ ଲାଗିବନି। ରାତି ରାତି ବାଟରେ ପାଇବ ଆଉ ଆପଣଙ୍କ ସକାଳଟା ପୁରା ମାଲାମାଲ ହେଇଯିବ ଆଜ୍ଞା, ପୁରା ମାଲାମାଲ ହେଇଯିବ।
ଓ ବ୍ୟୁଟିଫୁଲ।
ତାହେଲେ ଠିକ ଅଛି, ତାଙ୍କ ସହିତ ମୋର ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କର। ଆଚ୍ଛା, ତାଙ୍କ ସହିତ କେତେବେଳେ, କୋଉଠି ଆଉ କେମିତି ଦେଖା ହେଇପାରିବ?
ଆଜ୍ଞା, ଟ୍ରିଟ୍ 11।
ଟ୍ରିଟ୍ 11। ହଁ, ବାଇ ଦି we, ତାଙ୍କ ନାଁଟା କ'ଣ?
ଆଜ୍ଞା, ମେରିଆ ଜୋସେଫ।
ମେରିଆ ଜୋସେଫ।